ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ, ଜବ୍ ରିଲେଟେଡ୍ କୌଣସି ବି ଖବର ଆପଣଙ୍କଠୁ ମିସ୍ ନ ହେବା ପାଇଁ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଟପିକ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଏଠି ଆଣିଛି ଏ ମାସର ସବୁଠୁ ଚାରୋଟି ବଡ଼ ନିଯୁକ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଯାଇକି ଆବେଦନ କରିପାରିବେ। ଭିଡ଼ିଓଟି ସରିଲା ପରେ ତୁରନ୍ତ ଯାଇ ଆପଣ ଜଲ୍ଦି ଆବେଦନ କରିନେବେ। ତ ଦେଖନ୍ତୁ, ଆପଣ ଜାଣିଛନ୍ତି ସୁଯୋଗ ବାରମ୍ବାର ଆପଣଙ୍କ ସାମ୍ନାରେ ଆସିବନି। ସେ ସୁଯୋଗ ଯେତେ ଥର ଆସୁଛି ତାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏଠି ଜବ୍ କେଉଁ କେଉଁ ବିଷୟରେ ଅଛି। ଜବ୍ ଏଠି ଅଛି ବ୍ୟାଙ୍କ ଉପରେ ଅଛି, OPSC ଉପରେ ଅଛି, OSSC ଉପରେ ଅଛି, OHPC ଉପରେ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି। ଦେଖନ୍ତୁ, ମୁଁ ପ୍ରଥମେ ବ୍ୟାଙ୍କ ଉପରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବ୍ୟାଙ୍କର ଜବ୍ ଉପରେ ଅଛି। ଦେଖନ୍ତୁ, ଏଠି କାନାରା ବ୍ୟାଙ୍କର PO post ବାହାରିଥିଲା। ତ ଯେଉଁମାନେ ଜାଣିଛନ୍ତି ତ ସେମାନେ ଫର୍ମ ଫିଲ୍ଅପ୍ କରିଦେଇଥିବେ, ନ କରିଛନ୍ତି ତ ଜାଣିଦିଅନ୍ତୁ ୟାର ଲାଷ୍ଟ ଡେଟ୍ ଅଛି 13। ଆପଣଙ୍କ ସାମନେ ଦେଖେଇ ଦେଉଛି, ୟାର ଲାଷ୍ଟ ଡେଟ୍ ଅଛି 13 ନଭେମ୍ବର। ତ ଯେଉଁ ଆର ଫର୍ମ ଷ୍ଟାର୍ଟ ହେଇଥିଲା 23/10ରୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିନାହାନ୍ତି, ଜଲ୍ଦି ଯାଇକି ଫର୍ମଟିକୁ ଫିଲ୍ଅପ୍ କରିଦିଅନ୍ତୁ, କାହିଁକି ଯେଉଁମାନେ ବ୍ୟାଙ୍କ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ତ ଜଣାଥିବ ବ୍ୟାଙ୍କରେ କମ୍ପିଟିସନ୍ କେତେ ହେଉଛି। ତ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, କାରଣ ଆଉ କେବେ ଆସିବ ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତ ଆଗକୁ ଚାଲିବା। ଦେଖନ୍ତୁ, ଦ୍ୱିତୀୟରେ ଅଛି, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, OHPCର ନୋଟିଫିକେସନ୍ ଆସିଥିଲା, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍। ତ ଯେଉଁମାନେ ଏ ରିଲେଟେଡ୍ ପାଠ ପଢ଼ିଛନ୍ତି, ମାନେ recruitment of the post diploma engineer trainer, graduate engineer, ତ ସେମାନେ ନିହାତି ଏ ଫର୍ମକୁ ଫିଲ୍ଅପ୍ କରିବା ଦରକାର। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍, ଆର ଷ୍ଟାର୍ଟିଂ ହେବ 10/11ରୁ, ଆଉ ଏହାର ଏଣ୍ଡିଂ ଡେଟ୍ ଅଛି 5/12 ସୁଦ୍ଧା ଆପଣ ଫର୍ମଟିକୁ ପକେଇ ପାରିବେ। ତ ଯେଉଁମାନେ ପକେଇବାକୁ ଚାହୁଁଛନ୍ତି, ତ ଲିଙ୍କ ଆକ୍ଟିଭେଟେଡ୍ ହେଲା ମାନେ ଆପଣ ଜଲ୍ଦି ପକେଇ ଦିଅନ୍ତୁ, କାରଣ କହିଲେ ଆଉ ସମୟ ନାହିଁ ଆପଣଙ୍କ ହାତରେ, ଆପଣ ପ୍ରିପାରେସନ୍ ବି କରିବାର ଅଛି। ତ ସେଇ ମଧ୍ୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇ ଦେଉଥିବି କେବେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, କେବେ ଆରମ୍ଭ ହେଲା, ତ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତ ନେକ୍ସଟ ଚାଲନ୍ତୁ ଆଉ କ'ଣ ଅଛି ଦେଖିବେ ନେବା। ତ ଦେଖନ୍ତୁ, ଏଇଟା ସବୁଠୁ ବଡ଼ ପୋଷ୍ଟ ଅଛି ଏଠି ଆମର ଥିଲା ଏକ୍ସାଇଜ୍ କନଷ୍ଟେବଳ। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର 219ଟି ପୋଷ୍ଟ ବାହାରିଥିଲା ଏକ୍ସାଇଜ୍ କନଷ୍ଟେବଳ। ତ ୟାର ସମୟସୀମା ବହୁତ ସରି ଆସୁଛି, 12 ନଭେମ୍ବର ସୁଦ୍ଧା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଯେଉଁମାନେ ଆକୁ ପକେଇ ନାହାନ୍ତି, ଜଲ୍ଦି ଯାଇକି ପକେଇ ଦିଅନ୍ତୁ। ତ ଲାଷ୍ଟରେ ସବୁଠୁ ବଡ଼ ଜବ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ହାଇଲି ଡିମାଣ୍ଡରେ ଅଛି ବର୍ତ୍ତମାନ ଓଡ଼ିଶାରେ। ଦେଖନ୍ତୁ, OPSC, Odisha Public Service Commissioner ଦ୍ୱାରା ASO, assistant section ଅଫିସରର ନୋଟିଫିକେସନ୍ ଆସିଥିଲା। ଦେଖନ୍ତୁ, ଏଥିରେ 500ଟି ପୋଷ୍ଟ ଥିଲା, ଯେଉଁଟାକି ସବୁଠୁ ଅଧିକ ଚର୍ଚ୍ଚାରେ ଚାଲିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମଟିକୁ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ, କାରଣ ଏଭଳି ସୁଯୋଗ ଆଉ ଥରେ କେବେ ମିଳିବ କି ନାହିଁ ଆପଣ ଜାଣିନାହାନ୍ତି। ତ ଜଲ୍ଦି ଯାଇକି ଏ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, କାରଣ ଏହାର ଶେଷ ତାରିଖ ଅଛି 9 ନଭେମ୍ବର। ତ ଜଲ୍ଦି ଯାଇକି 9 ନଭେମ୍ବର ପୂର୍ବରୁ ଆପଣ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଅଧିକରୁ ଅଧିକ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବି। ତ ଯେଉଁମାନେ ଫର୍ମକୁ ଆବେଦନ କରୁନାହାନ୍ତି, ଚାରୋଟି ଯାକ ଫର୍ମ କି ଆଉ ଯେତେ ବି ଏ ଓଡ଼ିଶାର ଫର୍ମ ବାହାରିଛି, ଛୋଟ ମୋଟ ପୋଷ୍ଟ ଅଛି, ବଡ଼ ପୋଷ୍ଟ ଯାହା ବି ଅଛି, ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଗୋଟେ କଥା କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୀତିଦିନିଆ କୌଣସି ବି ଜବ୍, ଷ୍ଟେଟ୍ ପ୍ରାଇଭେଟ୍ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ସବୁ ଜବ୍ ଉପରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।